मुश्किल वक्त है माना मैंने, अभी तो खुद को पहचाना है मैंने, सबसे अलग कुछ ठाना है मैंने, क्योंकि बनाना है दीवाना ज़माना को। ତ ପିଲାମାନେ, ଆକୁ ଟିକେ ଧୀର ଲାଇନ୍ରେ ଶୁଣିବ, ତାପରେ ଜାଣିପାରିବ ଯେ ୟାର ମାନେ କ'ଣ ପିଲେ। ତ मुश्किल है वक्त माना मैंने, अभी तो खुद को पहचाना है मैंने, सबसे अलग कुछ ठाना है मैंने, क्योंकि बनाना है दीवाना ज़माने को। ତା ମାନେ ହେଉଛି ଏବେ ତୁମ ପାଇଁ କଠିନ ସମୟ ଆସିଯାଇଛି ପିଲାମାନେ, ତୁମମାନଙ୍କ ପାଇଁ, ଆମମାନଙ୍କ ପାଇଁ। ତା ମାନେ ସ୍ପେସିଆଲି କେବଳ ତୁମମାନଙ୍କ ପାଇଁ ମୁସ୍କିଲ ସମୟ ଆସିଯାଇଛି, ମୋ ପାଇଁ ବି ପିଲାମାନେ, କାହିଁକିନା ମୁଁ ବି ତୁମମାନଙ୍କୁ ପଢ଼ାଉଛି, ତ ମୋର ବି ଟେଷ୍ଟ ହେବ, ତୁମମାନଙ୍କୁ ବି ଟେଷ୍ଟ ହେବ। ପିଲେ, ପଳେଇ ଆସିଛି ଏମିତି ଯେ ଗୋଟେ ଟାଇମ୍ ବା ଏବେ ଯେଉଁ ସମୟ ଆସିଯାଇଛି ତୁମ ପାଖେ, ପରୀକ୍ଷା ଆଉ ମାତ୍ର 40 ଦିନ ଖଣ୍ଡେ ରହିଲା। ତ ତୁମେ ଏମିତି ଗୋଟେ ଏଇସବୁ ସମୟଟା ପିଲାମାନେ, ଏଇ ସମୟରେ ତୁମେ ଚାହିଁଲେ ତୁମ ଜୀବନର ଗୋଟେ ଏମିତି କିଛି ବନେଇ ଦେଇଯିବ, ଯାହାଫଳରେ କି 40-50 ବର୍ଷ ପୂର୍ବରୁ ଦେଖିଲେ ଭାବିବ, ୟାର, ସେ ଯେଉଁ 40 ଦିନ ଥିଲା ନା +2ର ପରୀକ୍ଷା ପୂର୍ବରୁ, ଯେଉଁ ମୋ ଟାର୍ଗେଟ୍ ଥିଲା 90%, ତାକୁ ଫୁଲଫିଲ୍ କରିବା ପାଇଁ ମୁଁ 12ରୁ 14 ଘଣ୍ଟା କ'ଣ 16 ଘଣ୍ଟା ହିଁ ପଢ଼ୁଥିଲି। ତ ସେବେ ଯେତେବେଳେ ଭାବିବ ନା, ତ ବହୁତ ଖୁସି ଲାଗିବ। ଆଉ ସେବେ ଯେତେବେଳେ ଭାବୁଥିବ ବସିକି, ୟାର, କ'ଣ ପାଇଁ କି ଏଇ 40 ଦିନଟାକୁ ମୁଁ 12ରୁ 14 ଘଣ୍ଟା ୟୁଟିଲାଇଜ୍ କଲିନି, ଆଜି ମୁଁ ଭୋଗୁଛି। ତ ସେଥିପାଇଁ କହିଲି, ଏ ସମୟଟା ହେଉଛି ବହୁତ କଷ୍ଟ ସମୟ ତୁମମାନଙ୍କ ପାଇଁ, କାହିଁକିନା ଏ ଯେଉଁ ଟାଇମ୍ଟା ହେଉଛି ବହୁତ ମୁସ୍କିଲ ଟାଇମ୍ ତୁମମାନଙ୍କ ପାଇଁ। ଶୀତ ଲାଗୁଛି, ଶୀତ ପଡ଼ିଛି, ୱିଣ୍ଟର ସିଜନ୍ ଚାଲିଛି, ନିଦ ଆସିଯାଉଥିବ ବେଳାବେଳି ପିଲାମାନେ। କିନ୍ତୁ ଏ ନିଦକୁ ତୁମେ କେମିତି କଣ୍ଟ୍ରୋଲ କରିବ, କେମିତି ନିଦକୁ କଣ୍ଟ୍ରୋଲ କରିକି ସକାଳ ଭୋରୁ ରାତି 3ଟାରୁ ଉଠି ପଢ଼ିବ, କେମିତି 11ଟା ଯାକେ ପଢ଼ିବ, ସେଇଟା ହେଉଛି ତୁମମାନଙ୍କ ଉପରେ। ଆଉ ଯେଉଁମାନେ ଏଇ ଯେଉଁ ଟାଇମ୍ ଗୁଡ଼ାକୁ ୟୁଟିଲାଇଜ୍ କରିବେ ଏବେ ନା, ଯେଉଁ ପିଲାମାନେ ଏଇ ଯେଉଁ ଟାଇମ୍ ଗୁଡ଼ାକୁ 12ରୁ 14 ଘଣ୍ଟା ପାଖାପାଖି ଏଇ ଯେଉଁ 40 ଦିନକୁ ସମୟକୁ ୟୁଜ୍ କରିବେ, ସେଇମାନେ ହିଁ ଟପ୍ ହେବେ ପିଲାମାନେ, ସେଇମାନେ ହିଁ ନିଜର ନିଜର ଜୀବନର ସଫଳତା ପାଇବେ। ତୁମେ କେବେ କରିକି ତ ଦେଖ ପିଲାମାନେ, ସଫଳତା ଆପେ ଆପେ ନିଶ୍ଚିନ୍ତ ଆସିଯିବ। ଆଉ ତୁମେମାନେ କରିବନି, ଘରେ ଶୋଇବ, ୟାର ହେଲାନି ମୋର, ହେଲାନି ମୋର କହିଲେ କିଛି ଲାଭ ହିଁ ନାହିଁ ପିଲାମାନେ। ଯାଅ, ଏବେଠାରୁ ଉଠ ପିଲାମାନେ, ଆଜିଠାରୁ ସମସ୍ତେ ଉଠ। ଆଜିଠାରୁ ତୁମେମାନେ ପ୍ରମିସ୍ କର, ନାଇଁ, ଆଜିଠାରୁ ମୁଁ 12ରୁ 14 ଘଣ୍ଟା ନିଶ୍ଚିନ୍ତ ପଢ଼ିବି। ଆଉ ଯେତିକି ଦିନ ରହିଲା, ଯାହା ତ କରିଗଲି କରିଗଲି, ବୁଲିଲି, ମଜାମସ୍ତି କଲି, ଯାହା କଲି କଲି। ପିଲେ, ଏବେ ବି ତ ଗଧମାନେ ହୁଅନ୍ତୁ ବା ଯେଉଁ କୁହନ୍ତିନି, ସେମାନେ ବି ଉଠିବେ, ଯେଉଁମାନେ କି ସିଲାବସ୍ ଜାଣିନଥିବେ, ଯେଉଁମାନେ ବର୍ଷକ ଏ ପର୍ଯ୍ୟନ୍ତ ଯେଉଁ ପିଲାମାନେ ବୁକ୍ ବି ଖେଳେଇ ନଥିବେ, ଯେଉଁମାନେ ବହି କ'ଣ ଜାଣିନଥିବେ, ସେମାନେ ବି ଉଠିକି ସାଙ୍ଗସାଥିକି ଫୋନ୍ କରି ପଢ଼ୁଥିବେ, କାହିଁକିନା ଆଉ ମାତ୍ର 40 ଦିନ ରହିଲା ପରୀକ୍ଷା। ସେଥିପାଇଁ ତୁମମାନେ ଯେଉଁମାନେ ଡେଲି ତୁମେ ପଢ଼ୁଛ 4 ଘଣ୍ଟା 5 ଘଣ୍ଟା ଲେଖା, ମୁଁ ସ୍ପେସିଆଲି ସେଇମାନଙ୍କୁ କହୁଛି, ଉଠ ପିଲାମାନେ, ଟିକେ ଜାଗ୍ରତ ହୁଅ, 12ରୁ 14 ଘଣ୍ଟା ଲେଖାଏଁ ପଢ଼। ଏଇ 40 ଦିନ ତୁମ ହାତରେ ଅଛି ପିଲା, ଆଉ 40 ଦିନ ମାତ୍ର +2 ପରୀକ୍ଷା ଅଛି। ଯଦି 40 ଦିନଟାକୁ ତୁମେ ତୁମ ଜୀବନର ସବୁଠୁ ସୁବର୍ଣ୍ଣମୟ କରିପାରିବ, ଏଇ 40 ଦିନକୁ ତୁମେ ତୁମ ଜୀବନର ସବୁଠାରୁ ଦୁଃଖମୟ କରିପାରିବ। ସେଇଟା ହେଉଛି ତୁମ ହାତରେ ଅଛି ପିଲାମାନେ, କାହା ହାତରେ ହିଁ ନାହିଁ। ଯଦି ଏ 40 ଦିନକୁ ତୁମେ 12ରୁ 14 କି 14ରୁ 16 ଘଣ୍ଟା ଲେଖାଏଁ ଷ୍ଟଡ଼ି କରିବ, ଯେତେବେଳେ 50 ବର୍ଷ, 60 ବର୍ଷ କିମ୍ବା 25 ବର୍ଷ ପରେ ଯେତେବେଳେ ଗୋଟେ ବଢ଼ିଆ ଏସି ରୁମ୍ରେ ବସିକି ଜବ୍ କଲାବେଳେ ଭାବୁଥିବ, ୟାର, ମୁଁ ସେ ଯେଉଁ 40 ଦିନଟାକୁ ଏତେ ପରିଶ୍ରମ କରିଥିଲି ଯେ ଆଜି ଏ ସଫଳତା ପାଉଛି। ଆଉ ଏମିତି ଭାବିବନି ଯେ 40 ଦିନଟାକୁ ମୁଁ ଏମିତି ୟୁଟିଲାଇଜ୍ କଲିନି, ଯାହାଫଳରେ ଶୋଇଲି ଶୀତ ଦିନେ, ତ ଆଜି ମୁଁ ହଇରାଣଟି ହେଉଛି। ତ ସେଥିପାଇଁ କହିଲି, ସବୁକିଛି କଷ୍ଟଦାୟକ ଅଛି ପିଲାମାନେ। ସମୟ ଏବେ ବହୁତ କଷ୍ଟ ଅଛି ତମମାନଙ୍କ ପାଇଁ। ତମମାନଙ୍କ ପାଇଁ ଟିକେ ସିଜନ୍ ଟିକେ ଅଛି, ୱିଣ୍ଟର ସିଜନ୍, ଟିକେ ନିଦ ବି ଲାଗୁଥିବ। କିନ୍ତୁ ନା, ଏ ନିଦକୁ ଭୁଲିବାକୁ ପଡ଼ିବ, ବଡ଼ିକୁ ଟିକେ କଷ୍ଟ ଦେବାକୁ ପଡ଼ିବ, ମନକୁ ଟିକେ କଷ୍ଟ ଦେବାକୁ ପଡ଼ିବ। ପିକ୍ଚର ଫିକ୍ଚରଠୁ ଆରମ୍ଭ କରି, ଫୋନ୍ରୁ ଆରମ୍ଭ କରି, ହ୍ୱାଟ୍ସଆପ୍ଠୁ ଆରମ୍ଭ କରି, ଟ୍ୱିଟରଠୁ ଆରମ୍ଭ କରି, ତାକୁ ଦୂରେଇ ରଖିକି ତୁମକୁ ପାଠ ପଢ଼ିବାକୁ ପଡ଼ିବ। ଆଉ ଯଦି ଆଜି ତୁମେ ଏଇ ଯେଉଁ ଦୁଃଖକୁ ଟିକେ ସହିବ, ଏଇ ଯେଉଁ କଷ୍ଟକୁ ଟିକେ ସହିବ, ଆଜି ଯଦି ରାତିର ଅନିଦ୍ରା ହେବ, କାଲି ନିଶ୍ଚିନ୍ତ ଦିନ ଏମିତି ସମୟ ଆସିବ ତୁମକୁ ରାତିରେ ସେମିତି ଶୋଉଥିବ, ସେମିତି ମୁଭି ଦେଖୁଥିବ, କେହି ତୁମକୁ ଅଟକେଇବେନି। ତ ଏଇ ମାତ୍ର 40 ଦିନ ପିଲାମାନେ ରହିଲା। ଏଇ 40 ଦିନ କେମିତି ତୁମେ ତୁମର କଠିନ ପରିଶ୍ରମର ଫଳ ପାଇବ ଆଉ କଠିନ ପରିଶ୍ରମ କେମିତି କରିବ, ସେଇଟାକୁ ଭାବ। ଆଉ କେମିତି ମୁଁ ସମୟକୁ ଉପଯୋଗ କରିବି ଏଇ 40 ଦିନ, କେମିତି ମୋତେ 10 ମିନିଟ୍ ଟାଇମ୍ ମିଳିଲେ ବି ମୁଁ ପାଠ ପଢ଼ିବାକୁ ପଳେଇବି, 2 ମିନିଟ୍ ଫାଙ୍କା ପଡ଼ିଛି ପିରିୟଡ଼ଟି, ମୁଁ କେମିତି ଟିକେ ଦୁଇଟା କୋଶ୍ଚିନ୍କୁ ଘୋଷିଦେବି ପିଲାମାନେ, ସେଇଟାକୁ ସମୟକୁ ଦେଖ। ନା କି 2 ମିନିଟ୍ ଟାଇମ୍ ମିଳିଲା, ମୁଁ ଟିକେ ହ୍ୱାଟ୍ସଆପ୍କୁ ପଳେଇବି, 2 ମିନିଟ୍ ଟାଇମ୍ ମିଳିଲା, ମୁଁ ଟିକେ ଫେସବୁକ୍ ପଳେଇବି, ସେଇଟା ନୁହେଁ ପିଲାମାନେ। 5 ମିନିଟ୍ ବି ଟାଇମ୍ ମିଳୁନା କାହିଁକି, ପାଞ୍ଚଟି ବି କୋଶ୍ଚିନ୍ ଘୋଷି ଦିଅ ପିଲାମାନେ। ମୁଁ ବୁଝୁଛି ତୁମମାନଙ୍କର ଏଇନା ହେଉଛି ବୟସ ଗୋଟେ ଅଛି ପିଲାମାନେ, ଯାହାଫଳରେ କି ତୁମେମାନେ ଯେଉଁଠିକି ପିଲେ ଜଷ୍ଟ ଇମାଜିନ୍ କର, ତୁମର ଏମିତିକା ଏଜ୍ ଏବେ ଯେ ଗୋଟେ ଜାଗାରେ ତୁମ ପାଇଁ ଅଛି ହିଷ୍ଟ୍ରି ଅଛି, ଇକୋନୋମିକ୍ସ ଅଛି, ମ୍ୟାଥମେଟିକ୍ସ ଅଛି, ସୋସିଓଲୋଜି ଅଛି, ଜୋଗ୍ରାଫି ଅଛି ପଢ଼ିବା ପାଇଁ। ଆଉ ଗୋଟେ ଜାଗାରେ ଫୋନ୍ ଥୁଆ ହେଇଛି ପିଲାମାନେ, ଯେଉଁଥିରେ ଟ୍ୱିଟର ଅଛି, ଇନଷ୍ଟା ଅଛି, ଫେସବୁକ୍ ଅଛି, ଟିକଟକ୍ ଅଛି, ୟୁଟ୍ୟୁବ୍ ଅଛି ଏବଂ ବିଭିନ୍ନ ପ୍ରକାର ମଜାଳିଆ ଫିଲ୍ମ ଦେଖିବାର ଅଛି। ତୁମ ମାଇଣ୍ଡ ସଦାବେଳେ ପାଇଁ ସେଠିକି ଯିବ। କିନ୍ତୁ ନା ପିଲେ, ମାଇଣ୍ଡକୁ କଣ୍ଟ୍ରୋଲ କର, ମାଇଣ୍ଡକୁ କଣ୍ଟ୍ରୋଲ କର। ଆଉ କଣ୍ଟ୍ରୋଲ କଲେ।
ହିଁ ତୁମେ ଆସିବ ବୁକ୍ କତିକି। ଆଉ ଏ ବୁକ୍ରେ ହିଁ ପଢ଼ିଲେ ତୁମ ଭବିଷ୍ୟତ ଏଇ ବୁକ୍ରେ ଅଛି, ସେଥିରେ ନାହିଁ ପିଲାମାନେ, ମୋବାଇଲରେ, ବୁକ୍ରେ ହିଁ ଭବିଷ୍ୟତ ଅଛି। ସେଥିପାଇଁ କହିଲି, ସମୟଟା ହେଉଛି ଯେମିତିକି ପ୍ରଥମରୁ ସାଇରି ଆରମ୍ଭ କଲାବେଳେ କହିଲି ପିଲାମାନେ, "मुश्किल वक्त है माना मैंने।" ଏଇଟା ତୁମମାନଙ୍କ ପାଇଁ କଠିନ ପରିଶ୍ରମ ମାନେ ସମୟ। ଆମେ ମାନୁଛୁ ତୁମମାନଙ୍କ ପାଇଁ କଠିନ ସମୟ। 40 ଦିନ ଯିଏ ଯେମିତିକା ପରିଶ୍ରମ କରିବ, ସେ ସେମିତିକା ଫଳ ପାଇବ। କିନ୍ତୁ ଏଇ 40 ଦିନକୁ ପୁରା ଗୋଲ୍ଡେନ୍ ଟାଇମ୍ ବନେଇ ଦିଅ। ଏଇ 40 ଦିନ ଏମିତି ପରିଶ୍ରମ କର ଯେ ଜୀବନର ଆଗାମୀ ଯେଉଁ 40 ବର୍ଷ ଆସିବ କି 400 ବର୍ଷ ଯାହା ପାଇଁ ଆସିବ ନା, ପୁରା ସୁବର୍ଣ୍ଣ ହେଇଯିବ ପିଲେ। ବୁଝିହେଲା ତ ପିଲାମାନେ? ତ ଦେଖ ପିଲେ, ତୁମମାନେ ବେସିକାଲି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ତୁମକୁ ଏ ଯେଉଁ ମୋଟିଭେଟେଡ଼ କରିବାର କାରଣ ହେଉଛି ତୁମେ କେମିତି ଭଲସେ ଉଠିକି ପାଠ ପଢ଼ିବ ଆଉ ପାଠ ପଢ଼ିକି +2ରେ କେମିତି ଟପ୍ କରିବ। ଆଉ ଟପ୍ କରିବାଟା ସମସ୍ତେ ଲକ୍ଷ୍ୟ ରଖ। ଟପ୍ ହେବ କି ଟପର୍ ହେବ କି ନାହିଁ, ସେ ତ ଅଲଗା କଥା। ତୁମେ ଯଦି ପରିଶ୍ରମ କରିନଥିବ ଦିନେ, ଯଦି ପରିଶ୍ରମ ଦିନେ ନା ଦିନେ କରିନଥିବ, ତାହେଲେ କେବେ ତୁମେ ନିଜକୁ ଧିକ୍କାର କରିପାରିବନି ନା ନିଜକୁ କେବେ କହିପାରିବନି, "ୟାର, ମୁଁ ଏତେ ପରିଶ୍ରମ କରିଥିଲି, ମୁଁ ଟପର୍ ହେଇପାରିଲିନି।" ନା, କହିପାରିବନି। ଯଦି ତୁମେ ପରିଶ୍ରମ କରିଥିବ, ଟପର୍ ହେଇନପାରିଲ, ୟାର, ନିଜ ଭିତରେ ଗୋଟେ ଅଫସୋସ ରହିବନି, ଯାହା ହଉ ମୁଁ ପରିଶ୍ରମ କରିଥିଲି, ବରଂ ହେଇପାରିଲେନି, କିଛି ନାହିଁ, ଚଳିବ। କିନ୍ତୁ ଯଦି ପରିଶ୍ରମ କରିନଥିବ, କେବେ ବି ଭାବିଲେ କି କାହାକୁ, ତୁମ ପିଲାମାନଙ୍କୁ ହଉ କିମ୍ବା ତୁମେ ଯାହାକୁ ବି କହିବ, କେବେ ନିଜର ଗୋଟେ ମନ ଭିତରେ ଅଫସୋସ ଆସିବ, ୟାର ନାଁରେ ମୁଁ +2 ଯେଉଁ 40 ଦିନ ଥିଲା, ମୁଁ 14 ଘଣ୍ଟା 16 ଘଣ୍ଟା ପଢ଼ିନଥିଲି ନା ମୁଁ ସେଠି କଠିନ ପରିଶ୍ରମ କରିନଥିଲି, ଯାହାଫଳରେ କି ମୁଁ ଆଜି ସଫଳତା ପାଇନି। ସେଇଟା ବି କହିପାରିବନି କାହାକୁ, କିନ୍ତୁ ଚୁପ୍ ଚୁପ୍ ହେଇ ରହିବ। ଯଦି ପରିଶ୍ରମ କରିଥିବ, ନିଜେ ହିଁ କହିପାରିବ, ୟାର, ମୁଁ ପରିଶ୍ରମ କଲି, ହେଲାନି, ଲକ୍ ସାଥ ଦେଲାନି, କିଛି ନାହିଁ। ଯେଉଁମାନେ ବି ଟପ୍ ହେଇନାହାନ୍ତି, ସେମାନେ ବି ଖୁସିରେ ଅଛନ୍ତି। ଯେଉଁମାନେ ବି ଟପ୍ କରୁଛନ୍ତି, ସେମାନେ ବି ଖୁସିରେ ଅଛନ୍ତି। ତା ମାନେ ନୁହେଁ ଯେ ଆମେ ପରିଶ୍ରମ କରିବାନି। ତା ମାନେ ନୁହେଁ ଯେ ୟାର, ସେମାନେ ତ ଟପ୍ ହେଉଛନ୍ତି, ଖୁସିରେ ରହୁନାହାନ୍ତି। ଆପଣ ତ କହିଲେ ଯେଉଁମାନେ ଟପ୍ ନାହାନ୍ତି ବି କରିନାହାନ୍ତି, ସେମାନେ ଖୁସିରେ ରହୁଛନ୍ତି। ନା, ସେମାନେ ପରିଶ୍ରମ କରୁଛନ୍ତି, ସେ ପରିଶ୍ରମର ଫଳ ଆଜି ପାଇଛନ୍ତି। ସିନା ଟପର ହେଇପାରିଲେନି, କିନ୍ତୁ ସେ ପରିଶ୍ରମ କରିଥିଲେ ବୋଲି ଆଜି ଖୁସିରେ ଅଛନ୍ତି। ତ ଆମକୁ ପରିଶ୍ରମ କରିବାକୁ ପଡ଼ିବ, ହାର୍ଡ଼ୱାର୍କ କରିବାକୁ ପଡ଼ିବ, 14ରୁ 16 ଘଣ୍ଟା ପଢ଼ିବାକୁ ପଡ଼ିବ। କାହିଁକି ନା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା ବା ମୁଖ୍ୟ ଏମ୍ ରହିଲା +2ରେ କେମିତି ଟପ୍ କରିବା। ସେଥିପାଇଁ ପିଲାମାନେ, ଯେତିକି ସମ୍ଭବ ଆମକୁ ଟାଇମ୍ ମିଳୁଛି, ଯେତେ ସମୟ ମିଳୁଛି ଆମକୁ, କେମିତି ଆମେ ପାଠଟା ପଢ଼ିବା, ନା କି ଫୋନ୍ ଧରିକି ଟିଭି ଦେଖିକି ନା କି ଟାଇମ୍ ୱେଷ୍ଟ କରିବାନି। ସମୟକୁ ଜଗ ପିଲାମାନେ, ସମୟକୁ ତଦାରଖ କର, ସମୟ ସହିତ ତାଳ ଦେଇ ଚାଲ, ଆରାମସେ ଜୀବନରେ ସଫଳତା ପାଇଯିବ ପିଲାମାନେ।